ନିଜ କଥାରେ ଫସିଲେ ଦୀପାଲି। ରାଗିଲେ ମୋହନ, ନେବେ ବଡ଼ ଆକ୍ସନ। ଖୋଲିବ ନବ ଦାସଙ୍କ ମୃତ୍ୟୁର ରହସ୍ୟ। ମୋହନ କରାଇବେ ସିବିଆଇ ତଦନ୍ତ। ତେବେ ଏହାରି ଭିତରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୃତ୍ୟୁକୁ 2 ବର୍ଷ ପୂରଣ ହେବାକୁ ଯାଉଛି। ଏପଟେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି। ବିଜେଡି ହଟି ବିଜେପି ସରକାର କରିଛି। ପୁଣି ଥରେ ସେ କଥାକୁ ଦୋହରାଇଛନ୍ତି ପୂର୍ବତନ ବିଧାୟିକା ଦୀପାଲି ଦାସ। ଭାଇ ବିଶାଲ ଦାସଙ୍କୁ ଥାନାରେ ଅଟକକୁ ନେଇ ଦୀପାଲି ବିଜେଡି ପାର୍ଟି ଅଫିସରେ ପ୍ରେସମିଟ୍ କରି ବର୍ଷିଥିଲେ। ଆଉ ତାଙ୍କ ପ୍ରେସମିଟ୍ରେ ଭାଇ କଥା ଉଠାଇବା ସହିତ ବାପାଙ୍କ ମୃତ୍ୟୁକୁ ମନେ ପକାଇ ନୂଆ ସରକାରଙ୍କୁ ପ୍ରଶ୍ନ କରିଥିଲେ। ତେବେ ନିକଟରେ ଛତିଶଗଡ଼ରେ ବିଶାଲକୁ ପୋଲିସ ଅଟକ ରଖିବା ଘଟଣାରେ ଦୀପାଲି ବିଜେଡି ପାର୍ଟି ଅଫିସରେ ପ୍ରେସମିଟ୍ କରି ସରକାରଙ୍କ ଉପରେ ବର୍ଷିଥିଲେ। ଓଡ଼ିଶାର ସରକାର ଗୋଟିଏ ପୁଅଠାରୁ ତା ମାଆକୁ ଅଲଗା କରି ରଖୁଛି, କେବଳ ଭୋଟରେ ହାରିଯିବ ବୋଲି ସେ କହିଥିଲେ।
ମୋ ମା କାନ୍ଦୁଥିଲେ। ଆପଣ ନିଜେ ଚିନ୍ତା କରନ୍ତୁ, ଯୋଉ ପରିବାର ସହିତ 2 ବର୍ଷ ତଳେ ଏତେ ବଡ ଘଟଣା ଘଟିଛି, ମୋ ମା, ଗୋଟେ ମା ତା ପୁଅକୁ 13 ଘଣ୍ଟା, 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ତାକୁ ଦେଖିନଥିଲେ। ମୋ ମା ମତେ କହିଲେ, ମୋ ପୁଅକୁ ଆଣିକି ଦେ, କୁଆଡେ ଗଲା ମୋ ପୁଅ? ମୁଁ କଣ ତାଙ୍କୁ ଉତ୍ତର ଦେବି କି ଓଡିଶାର ସରକାର ଗୋଟିଏ ପୁଅକୁ ତା ମାରୁ ଅଲଗା ରଖୁଛି 12 ଘଣ୍ଟା, ଜଷ୍ଟ because ସେମାନେ ହାରିଯିବେ ଭୋଟିଂରେ? ଯଦି ଏତିକି କନଫିଡେନ୍ସ ଅଛି, ଓପନଲି ମୁଁ କହୁଛି, ଆଜି କାଲି ଭିତରେ ଭୋଟିଂ କରାନ୍ତୁ। ଯଦି ସେମାନେ ଜିତିଲେ ମୁଁ ସ୍ୱୀକାର କରିବି ଆଜ୍ଞା। କିନ୍ତୁ ମୁଁ ଜାଣିଛି ସେମାନେ କରିବେ ନାହିଁ, ସେମାନଙ୍କର ଭୟ ଅଛି। ମୁଁ ଅନୁରୋଧ କରିବି ଏ ସରକାରକୁ, ମୁଁ ଅନୁରୋଧ କରିବି ସେଇ ଲୋକମାନଙ୍କୁ କି ଆମ ପରିବାରକୁ ଟାର୍ଗେଟ କରିବାର ବନ୍ଦ କରନ୍ତୁ। ମୋ ବାପା ନାହାନ୍ତି, ଗୋଟେ ପିଲା, ଗୋଟେ ଝିଅ ଆମ ଏବଂ ମୋ ମା, ଆମେ ତିନି ଲୋକ। ଆମକୁ କେତେ ଦିନ ପାଇଁ ଆଉ ଟାର୍ଗେଟ କରିବେ? ଆଉ ମୁଁ ଜାଣିଛି ଆଜ୍ଞା, ଏହା ପରେ ବି ଆହୁରି ଆମକୁ ଆଟାକ୍ ହବ, ଆହୁରି ଆମ ଉପରେ ଜିନିଷ ଆସିବ, କିନ୍ତୁ ମୁଁ ପ୍ରିପେୟାର୍ଡ ଅଛି। ମତେ କାହାକୁ ଡରିବାର ନାହିଁ ଆଜ୍ଞା। ମୋ ଉପରେ ମୋ ବାପାଙ୍କର ଆଶୀର୍ବାଦ ଅଛି, ଝାରସୁଗୁଡ଼ାବାସୀ ମତେ ସପୋର୍ଟ ଦଉଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ମୋ ସାଙ୍ଗରେ ଅଛନ୍ତି। ତ ନିଶ୍ଚିତ ଭାବରେ ମୁଁ ଗଣମାଧ୍ୟମ ଜରିଆରେ ଓଡ଼ିଶାବାସୀଙ୍କୁ ଗୋଟିଏ ଖାଲି ମେସେଜ ଦେବାକୁ ଚାହିଁବି ଯେ ଆପଣ ନିଜେ ଚିନ୍ତା କରନ୍ତୁ, ଯୋଉ ସରକାର ଗୋଟେ ନୋ କନଫିଡେନ୍ସ ମୋସନକୁ ରେସ୍ପେକ୍ଟ ଦେଇ ଯାଉନାହାନ୍ତି, ଯୋଉ ସରକାର ମହିଳା ମାନଙ୍କୁ 12 ଘଣ୍ଟା ଭୋକେ ରଖିବାକୁ ରେଡି ଅଛି, ଯୋଉ ସରକାର ବିନା ସର୍ଚ୍ଚ ୱାରେଣ୍ଟ, ବିନା ଏଫଆଇଆର ରେ ଲୋକମାନଙ୍କୁ ଡିଟେନ୍ କରୁଛି କି ତାଙ୍କ ଚେୟାରମ୍ୟାନ ଭାଙ୍ଗି ନ ଯାଉ କହିକି, ସେମାନେ କୋଉ ହଦ ତକ ଯାଇପାରିବେ ଗୁଣ୍ଡା ରାଜରେ, ଆପଣ ନିଜେ ଚିନ୍ତା କରନ୍ତୁ।
ତେବେ ଏହାକୁ ନେଇ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ଦୀପାଲି ନବ ଦାସଙ୍କ ମୃତ୍ୟୁର ସିବିଆଇ ତଦନ୍ତ ନେଇ ଲିଖିତ ଅଭିଯୋଗ କରନ୍ତୁ। ଅଭିଯୋଗ ଆଧାରରେ ତଦନ୍ତ ହେବ, ସବୁ ସତ ପଦାକୁ ଆସିବ। ତେବେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ 2 ବର୍ଷ ପୂରିବାକୁ ବସିଲାଣି, ହେଲେ ଆଜି ବି ସେହି ଘଟଣା କାହାରି ମନରୁ ଲିଭିନି। କିଭଳି ଭାବେ ଜଣେ ମନ୍ତ୍ରୀଙ୍କୁ ଏତେ ସିକ୍ୟୁରିଟି ଥିବା ସତ୍ତ୍ୱେ ଜଣେ ପୋଲିସ ଗୁଳି କଲେ, ତାହା ସମସ୍ତଙ୍କ ଆଖି ଆଗରେ ନାଚି ଯାଉଛି। ଆଉ ଏବେ ଏ ଘଟଣାକୁ ପୁଣି ଥରେ ଦୀପାଲି ପ୍ରେସମିଟ୍ ମାଧ୍ୟମରେ ଉଜ୍ଜୀବିତ କରିଛନ୍ତି। Bureau report, you news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।